ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି ଟିକେଟର?
ଆପଣ ଦେଖନ୍ତୁ କେଉଁ ସ୍ପିଡ଼ରେ ଯାଉଛି। ଆଉ ରହିଲା ଆଉ ଜଣେ ପର୍ସନ୍ ରହିଲା। ମୋତେ ଏବେ ଦେଖନ୍ତୁ ଆଭେଲେବୁଲ୍ ଦେଖେଇଲା ଟିକେଟ୍ ବୁକିଂ ପାଇଁ। ମୁଁ ଏବେ ଗ୍ୟାଲେରୀ ନମ୍ବର 2ର 2ଟା ଟିକେଟ୍ ବୁକିଂ କରିବା ପାଇଁ ଯାଉଛି। ମ୍ୟାକ୍ସିମମ୍ 2ଟା ଯେହେତୁ ଆଡ୍ ଟୁ କାର୍ଟ କରି ରଖିଲି, ଟ୍ରାଏ ଏଗେନ୍ ପାଇଁ ମୋର ଅପସନ୍ ଆସିଲାନି। ଯେହେତୁ ମୁଁ ଏବେ ରହୁଛି, ମୁଁ ଆଉ ବୁକିଂ କରିପାରିବି ନାହିଁ ବୋଧେ। 700 ବାଲା ଟିକେଟ୍ର ଯେଉଁ ରହୁଛି, ଟ୍ରାଏ ଏଗେନ୍ ପାଇଁ ଏବେ ବି ଅପସନ୍ ଦେଖାଉଛି। ମୁଁ ଏବେ 700 ଇଏର ଟିକେଟ୍ ବୁକିଂ କରିପାରିବି ନାହିଁ। ତାପରେ ଯଦି ଦେଖିବା, ଆମେ ଅଲଗା ଇଏର ବୁକିଂ କରିବା ପାଇଁ ଚେଷ୍ଟା କରିବା, ଗ୍ୟାଲେରୀ ନମ୍ବର 7 ବୁକିଂ କରିବାକୁ ଚେଷ୍ଟା କରିବା। ଦୁଇଟି ଟିକେଟ୍ ବୁକିଂ କରିବାକୁ ଚେଷ୍ଟା କରୁଛି, ଆଡ୍ ଟୁ କାର୍ଟ କଲି। ତାପରେ ଏବେ ବି ଏଇଠି hold on, hold it tight, ticket are on hold as per other fan are competing. ଆପଣ ଯାହା ଦେଖୁଛନ୍ତି, ଅନ୍ୟମାନେ ମଧ୍ୟ ଏବେ ବି କମ୍ପିଟିଂ କରୁଛନ୍ତି ଟିକେଟ୍ ବୁକିଂ ପାଇଁ। ଟ୍ରାଏ ଏଗେନ୍ ମୋର ଅପସନ୍ ଦେଖାଉଛି। ମୁଁ ବି ଏବେ ବି ଟିକେଟ୍ ବୁକିଂ କରିପାରୁନାହିଁ। ଯାହା ଆମର ଅପସନ୍ ଦେଖାଉଛି, ଟ୍ରାଏ ଏଗେନ୍, ଟ୍ରାଏ ଏଗେନ୍ ବାରମ୍ବାର ଦେଖାଉଛି। ଯେଉଁମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଯେଉଁମାନେ ଲାଇନ୍ରେ ଅଛନ୍ତି, ସେମାନେ ବୁକିଂ କରି ଆରମ୍ଭ କରିସାରିଲେଣି ଆଉ ବୁକିଂ କରୁଛନ୍ତି।
ଅର୍ଥାତ୍ ଆପଣଙ୍କ ଭାଗରେ ମଧ୍ୟ କଠିନତମ ହୋଇପାରେ ଟିକେଟ୍ ପଡ଼ିବାର।
ବହୁତ କଠିନତମ। ସ୍ପେଶାଲ ଟିକେଟ୍ ପାଇଁ ବି ମଧ୍ୟ ଅପସନ୍ ଦେଖାଉନି। ଆଡ୍ ଟୁ କାର୍ଟ କରିକି ମୋତେ ରଖିବାକୁ ପଡ଼ୁଛି। ମୋତେ ଏବେ ବି ଟିକେଟ୍ ବୁକିଂ କରିବା ପାଇଁ ଅପସନ୍ ଦେଖାଉନି। ଦେଖନ୍ତୁ, ଏହାର ମୂଲ୍ୟ 6000 ଥିଲାବେଳେ ଏହିପରି ଭାବେ ଅନ୍ୟ ଗ୍ୟାଲେରୀ ମାନଙ୍କରେ ମଧ୍ୟ ସେମିତି ରହୁଛି। ଏଠି 700 ଅଛି, ଇଏ ଏବେ ବି ମଧ୍ୟ ଦେଖାଉଛି ଆଡ୍ ଟୁ କାର୍ଟ କରି ରଖିବା ପାଇଁ। ଆପଣ ଅପେକ୍ଷା କଲେ ଆପଣଙ୍କୁ ଟିକେଟ୍ ଆଭେଲେବୁଲ୍ ହେବ, ଆପଣ ଆଗକୁ ଟିକେଟ୍ ବୁକିଂ କରିପାରିବେ ବୋଲି ଅପସନ୍ ଦେଖାଉଛି। କିନ୍ତୁ ଏବେ ବି କମ୍ପ୍ଲିଟ୍ ହେଇନାହିଁ। Complete your booking within 8 minute ମୋର ଦେଖାଉଛି। ଯେହେତୁ ମୁଁ 10 ମିନିଟ୍ ପୂର୍ବରୁ ମୋର ଲଗ୍ଇନ୍ ଆରମ୍ଭ ହୋଇଥିଲା, ମୋର 8 ମିନିଟ୍ ଭିତରେ ଟିକେଟ୍ ବୁକିଂ କରିବା ପାଇଁ ଦେଖାଉଛି। ତ ମୋତେ ବାରମ୍ବାର ଟ୍ରାଏ କରିକି ମୋତେ ବୁକିଂ କରିବାର ଅଛି ବୋଲି ସିଏ ମୋତେ ଅପସନ୍ ଦେଖାଉଛି।